ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, କଳିର କରାଳ ରୂପ ଆମ ସାମ୍ନାକୁ ପ୍ରାୟତଃ ଆସିସାରିଛି। ଆଉ ସେ କେଉଁ କେଉଁ ରୂପରେ ଆସୁଛି, କେତେବେଳେ ଆସୁଛି, କେହି ତ ଜାଣିନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଏହା ଥୟ ହେଇସାରିଲାଣି। ମାନେ ଯୁବ ପିଢ଼ିର ବା ଯୁବ ପିଢ଼ିର ଅଂଶ ବିଶେଷ ମାନେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ଯୁବକ ଭାବରେ ଅଛନ୍ତି, ଏଇ 2-4 ବର୍ଷ ଭିତରେ ତାଙ୍କର ଖେଳ ସରିଯିବ। କାରଣ ବିଶେଷ ମୃତ୍ୟୁବରଣ କରିବେ ଏଇ ଯୁବପିଢ଼ି ବର୍ଗ ଏଇ 2-4 ବର୍ଷରେ। କାରଣ ଯେଉଁ ଖାଦ୍ୟ ପାନୀୟ ସେମାନେ ସବୁ ଗ୍ରହଣ କରୁଛନ୍ତି, ପୂର୍ବରୁ ଯେତେବେଳେ ଆମର ବାପା ଅଜାମାନେ ବ୍ୟବହାର କରୁଥିବା ଖାଦ୍ୟ ସାମଗ୍ରୀଠୁ ବହୁତ ଅଲଗା ତାଙ୍କର ରହିବାର। ସେତେବେଳେ ଯେଉଁ ପାଣିପାଗ ଥିଲା, ଏଇ କିଛି ବର୍ଷ ଆଗରୁ, 30-40 ବର୍ଷ ଆଗରୁ ବହୁତ ଅଲଗା ଥିଲା। କାରଣ 1947 ମସିହାରେ ଜନଗଣନା ଅନୁସାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ 35ରୁ 38 କୋଟି ଆମ ଭାରତର ଜନସଂଖ୍ୟା ଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ 35ରୁ 38 କୋଟି ସେତେବେଳେ ଜନସଂଖ୍ୟା ଥିଲା। ଆଉ ବହୁତ ଲୋକମାନେ କ'ଣ ଥିଲେ ସେତେବେଳେ? ପରିଶ୍ରମୀ ଥିଲେ, ଚାଷ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ଆଉ ନିଜେ ବହୁତ ହାର୍ଡ଼ୱାର୍କ ମଧ୍ୟ କରୁଥିଲେ ଆଉ ନିଜେ ନିଜ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ମଣିଷ ସବୁ ପର ଉପରେ ଡିପେଣ୍ଡ କରୁଛନ୍ତି। ଯେମିତି ମୋବାଇଲ, ମୋବାଇଲ ନହେଲେ ଖାଦ୍ୟ ମଧ୍ୟ ହଜମ ହେଉନାହିଁ। ପ୍ରାୟତଃ 24 ଘଣ୍ଟାରୁ 18 ଘଣ୍ଟା ମୋବାଇଲକୁ ଦେଉଥିବେ। ଆଉ ଯେଉଁ ଖାଦ୍ୟ ସାମଗ୍ରୀକୁ ଯେଉଁ ଆମେ ସବୁ ଗ୍ରହଣ କରୁଛେ ବା ଖାଉଛେ, ସବୁ A to Z chemical. ପାଣି ମଧ୍ୟ ପିଉନେ, ପାଣି ମଧ୍ୟ ସେ କ'ଣ ସବୁ ବିକ୍ରି ହେଲାଣି, ବିସଲାରି ଆଉ ଆରୋ ୱାଟର ଆଉ ସବୁ କୋଲ୍ଡ ଡ୍ରିଙ୍କସ୍। ତ ପ୍ରକୃତିରେ ଯେଉଁ ସବୁ ଆମର ପ୍ରାକୃତିକ ଜିନିଷ ଗୁଡ଼ିକ ତିଆରି ହେଇଛି, ଆଉ ମଣିଷ ବି ତ ଭଗବାନ ବନେଇଛନ୍ତି ନା ପ୍ରାକୃତିକ। ତ ଯେଉଁ ପଞ୍ଚଭୂତରେ ଆମର ଶରୀର ତିଆରି ହେଇଛି, ସେ ଯେଉଁ ଶକ୍ତି ପାଇବା କଥା ପ୍ରକୃତିରୁ ଆଉ ସେ ପାଇପାରୁନାହିଁ। ଆମେ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଦ୍ୱାରା ତାକୁ ପରିବର୍ତ୍ତନ କରିଦେଇ ସାରିଛେ। ବର୍ତ୍ତମାନ ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଲାଣି, ପ୍ରିୟ ଦର୍ଶକ ବନ୍ଧୁ ଦେଖୁଛନ୍ତି, ନୂଆପଡ଼ାରେ, ସେ ବାହାନଗାରେ, ଆଉ ପୁଣି କାଲିକା କଥା ଆମର ଯାଜପୁରରେ। ବାହାନଗାରେ ତ ଆକ୍ସିଡେଣ୍ଟ ହେଲା ହେଲା, କିନ୍ତୁ ତାପରେ ମଧ୍ୟ ଚାଲୁ ରହିଅଛି। ଛୋଟ ବଡ଼ କେଉଁଠି ନିଆଁ ଲାଗିଯାଉଛି, କେଉଁଠି ଆପେ ଆପେ ଗଡ଼ି ଯାଉଛି। ତ ଏଗୁଡ଼ିକୁ ଆଜ୍ଞା ସବୁ ଆରମ୍ଭ ମାତ୍ର। ଆରମ୍ଭ ହୋଇ ତ ସାରିଛି ବହୁତ ଆଗରୁ, କିନ୍ତୁ ସେଗୁଡ଼ିକ ଜଣା ପଡ଼ୁନଥିଲା। କାରଣ 150 କୋଟିର ଜନବସତି ଭିତରେ ଛୋଟ ମୋଟ କଥା ଜଣାପଡ଼େନି। ତ ଟିକେ ଟିକେ ବଡ଼ ଧରଣର ରୂପ ନେବାକୁ ଲାଗିଲାଣି। ଆଉ ଏ କିଛି ଦିନ ଭିତରେ ଆହୁରି ବହୁତ କିଛି ଘଟିବାର ଅଛି। କାରଣ ଦୁର୍ଘଟଣା ମାନ 2023ର ପ୍ରେଡ଼ିକ୍ସନ୍ 2022ରେ ହେଇସାରିଥିଲା, ତା ଆଗରୁ ମଧ୍ୟ ହେଇସାରିଥିଲା। ଏମିତି ତ 600 ବର୍ଷ ଆଗରୁ ହେଇସାରିଛି। କିନ୍ତୁ ମଣିଷ ମାନିବ ନାହିଁ, କାରଣ ମଣିଷର ବିଶ୍ୱାସ ନାହିଁ। ବିଶ୍ୱାସ ସେ ଏଇ ନ୍ୟୁଜ୍ ମିଡ଼ିଆ ଆଉ ମୋବାଇଲ ଟିଭି ଉପରେ ହିଁ କରୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରାୟ ଲାଗୁଛି ଆମକୁ 2025ରୁ 26 ଭିତରେ ହିଁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ ଆଉ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଉ ସମୟ ତ ନାହିଁ। ସାମ୍ନା କରିବାକୁ ପଡ଼ିବ ମାନେ କ'ଣ? ସେତେବେଳେ ଆମକୁ ପ୍ରାୟତଃ ପ୍ରତ୍ୟେକ ପରିବାରରୁ ଯେଉଁ ପରିବାର ଗୁଡ଼ିକ ବଞ୍ଚିକି ଥିବେ, ସେଇ ପରିବାରରୁ ଯାଇକି ଲଢ଼ିବାକୁ ପଡ଼ିବ, ଯୁଦ୍ଧ ମଧ୍ୟ କରିବାକୁ ପଡ଼ିବ। ସେ ସମୟ ପହଞ୍ଚିଗଲାଣି। ଯେମିତି ୟୁକ୍ରେନ ରୁଷରେ ଚାଲିଛି, ଆଉ ବର୍ତ୍ତମାନ ଭାରତରେ ମଧ୍ୟ ହେବ। ତ 2-4 ବର୍ଷ ଲେଟ୍ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ହେବ। ତ ଆମର ଆଉ ତ ସମୟ ତ ନାହିଁ ଆମ ପାଖରେ। ତଥାପି ମଣିଷ କ'ଣ, ତା ମନ ଦୀପଟି ଜଳିଲା ବେଳେ, ମାନେ ଲିଭିଲା ବେଳେ ଟିକେ ଜୋରକି ଜଳି ଉଠେ। ଠିକ୍ ସେହିପରି ଅବସ୍ଥା ଆମର ବର୍ତ୍ତମାନ। ତ ଦୀପଟି ଯେତେବେଳେ ଲିଭିବାକୁ ଯାଉଛି, ତ ଏ ମଣିଷ କ'ଣ କହୁଛି? ମୁଁ ଟିକେ କେମିତି ମୁଁ ସମାଜରେ ପ୍ରତିଷ୍ଠା ହେବି, ବଡ଼ ଧନୀ ମୋତେ ସମସ୍ତେ ଜାଣନ୍ତୁ, ମାନି ମୋତେ ଜାଣନ୍ତୁ, ମୁଁ ମାନେ କେମିତି ବଡ଼ ଘର କରିବି, ଗାଡ଼ି ଘୋଡ଼ା କିଣିକି କେମିତି ଟିକେ ସୁଖର ସାଧନା ନେବି। ତ ମଣିଷ ବୁଝିପାରୁନି ବର୍ତ୍ତମାନ ତାର ପାଖରେ ଆଉ ସମୟ ନାହିଁ, କାରଣ ସେ ମାୟା ଜାଲରେ ପୁରା ବାନ୍ଧି ହେଇଯାଇଛି, ଆଉ ତାକୁ କେହି ଛଡ଼େଇ ପାରିବେନି। ତ ବିଶେଷ କରି ଯେଉଁ ଯୁଗଟା ଆସିବାକୁ ଯାଉଛି, ସେଇ ଯୁଗରେ ଏମିତି ପାଣିପାଗ ପରିବର୍ତ୍ତନ ହେଇଯିବ, ଯେଉଁ ବୃଦ୍ଧ ବ୍ୟକ୍ତି ଗୁଡ଼ିକ ଥିବେ ଆଜ୍ଞା, ସେମାନେ ଯୁବକ ଭଳି ଶକ୍ତି ପାଇଯିବେ। କାରଣ ତାଙ୍କ ପାଖରେ ସେ ଇମ୍ୟୁନିଟି ପାୱାରଟି ଆଜ୍ଞା ଆଗରୁ ଅଛି। ତ ଯାହାଫଳରେ କି ମାନେ ପ୍ରାକୃତିକ ବିପର୍ଯ୍ୟୟ ବା ଯେଉଁ ସବୁ ପରିବେଶ ପ୍ରଦୂଷଣ ହୋଇଯାଇଛି, ଆଉ ଖାଇବା ପିଇବା ତାଙ୍କର ଠିକ୍ ସେ ପାଇପାରିନାହାନ୍ତି। ଏଇ ଯେଉଁ 20-30 ବର୍ଷ ଭିତରେ ଯେଉଁ ସାର ମାଧ୍ୟମରେ ଯେଉଁ ସ୍ଲୋ ପଏଜନ୍ ଗୁଡ଼ିକ ଦିଆଯାଇଛି, ତ ସେଇ ସ୍ଲୋ ପଏଜନ୍ ମାଧ୍ୟମରେ ସେ ଶକ୍ତି ଗୁଡ଼ିକ ତାଙ୍କର ନଷ୍ଟ ହୋଇଯାଇଛି। ତ ତେଣୁ ସେଗୁଡ଼ିକ ପୁଣି ଧୀରେ ଧୀରେ ମାନେ ଉଦ୍ଧାର ହେବ ଆଉ ହେବାକୁ ଯାଉଛି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା। କାରଣ ଲୋକମାନେ ବହୁତ ଭୋକ ଉପାସରେ ରହିବେ ଏଇ ୱାର୍ଲଡ ୱାର୍ରେ, ଖାଇବାକୁ ମଧ୍ୟ ପାଇବେ ନାହିଁ। ସେତେବେଳେ କ'ଣ ହେବ? ପ୍ରକୃତି ଯେଉଁ ଆମର ଗଛ ଲତା ତରୁ ତୃଣ ଯେଉଁ ସବୁ ଅଛି, ଏଗୁଡ଼ିକୁ ମଣିଷମାନେ ଖାଇକି ବା ଭକ୍ଷଣ କରିକି ଜୀବନଯାପନ କରିବେ। ତ ସେତିକି ବେଳେ କ'ଣ ହେବ? ଯେଉଁ ଆମ ଶରୀର ଭିତରେ ଥିବା ଯେଉଁ ଯନ୍ତ୍ର ଗୁଡ଼ିକ, ପ୍ରଭୁଙ୍କ ଦ୍ୱାରା ନିର୍ମିତ ଯେଉଁ ଯନ୍ତ୍ର ଗୁଡ଼ିକ ସବୁ ଖଞ୍ଜା ଯାଇଛି, ସେଗୁଡ଼ିକ ପୁନରୁଦ୍ଧାର ହେବ। କାରଣ ନୂଆ ଭଳି ସେମାନେ କାମ କରିବେ। ତ ସେତେବେଳେ ନିଶ୍ଚିତ ଭାବରେ ଯେଉଁ ଆମର ବାପା, କାକା, ଅଜାମାନେ, ଯେଉଁ ବୃଦ୍ଧ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପୁଣି ତାଙ୍କର ସେଇ ପୂର୍ବ ଶକ୍ତିକୁ ସେମାନେ ଫେରି ପାଇବେ। କାରଣ ମଣିଷର ଯେଉଁ ପରମାୟୁଟି ଆଜ୍ଞା ସେତେବେଳେ ବଢ଼ିଯିବ ନିଶ୍ଚିତ ଭାବରେ। କିନ୍ତୁ ଆମକୁ ସାମ୍ନା କରିବାକୁ ପଡ଼ିବ ବର୍ତ୍ତମାନର ସମୟକୁ। କିନ୍ତୁ ବର୍ତ୍ତମାନର ସମୟଟି କ'ଣ ଆଜ୍ଞା? ମ୍ୟାଗି, ଚିନି, ମଇଦା, ବିସ୍କୁଟ, ଚା, କୋଲ୍ଡ ଡ୍ରିଙ୍କସ୍, କେକ୍, ଏଇଗୁଡ଼ିକରେ ସୀମିତ ହେଇକି ରହିଯାଇଛି। କାରଣ ଛୋଟ ଯେତେବେଳେ ପିଲାଟିକୁ ଭୋକ ଲାଗୁଛି, ଆମେ କ'ଣ କରିକି ଦେଉଛେ? ମ୍ୟାଗି ଦେଉଛେ, ନହେଲେ ଚାଉମିନ ଦେଉଛେ, ନହେଲେ ଜଳଖିଆ ଟିକେ କରିଦେଉଛେ। କିନ୍ତୁ ଜଳଖିଆ କରୁଛେ, କିନ୍ତୁ ଆମେ ଠିକ୍ ଜଳଖିଆ କରୁନେ, ଯାହାକି ପ୍ୟାକେଟ୍ ମାଧ୍ୟମରେ ସବୁ ବିକ୍ରି ହେଉଛି। ମାସ ମାସ ଧରି ସବୁ ପ୍ୟାକିଂ ହେଇକି ଆସିକି ରହୁଛି। ସେଗୁଡ଼ିକ କେମିକାଲ ଦ୍ୱାରା ନିର୍ମିତ। ଆଉ ସେମାନେ କ'ଣ କରନ୍ତି? ଆମର ମଣିଷ ମାନଙ୍କର ଯେଉଁ ପେଟକୁ ଗଲା ପରେ ସେମାନେ ବହୁତ କେମିକାଲ ଦ୍ୱାରା ତିଆରି ହେଇଥିବାରୁ ସେଗୁଡ଼ିକ ଆମ ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରୁଛି ଆଉ ସେମାନଙ୍କୁ ଧୀରେ ଧୀରେ ୱିକ୍ କରିଦେଉଛି, ଯାହାଫଳରେ କି ମଣିଷ ଆଜି ଷ୍ଟ୍ରେସ୍, ଦୁଶ୍ଚିନ୍ତା, ମାନସିକ ରୋଗୀ, ଏଇଭଳିଆ ସବୁ ପ୍ରୋବ୍ଲେମରେ ପଡ଼ୁଛନ୍ତି, କିନ୍ତୁ ଆମେ ଜାଣିପାରୁନେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭଲ ଲାଗିଲେ ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ସମସ୍ତେ ତ ଧର୍ମ ବିଷୟରେ ବହୁତ କିଛି କହୁଛନ୍ତି, କିନ୍ତୁ ସତରେ ଦେଖିବାକୁ ଗଲେ ଭଗବାନ ତ ସମସ୍ତଙ୍କର, କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ କିମ୍ବା ଭଗବାନଙ୍କର ତ କଥା ମାନିବାକୁ ପଡ଼ିବ। ତାଙ୍କୁ ତ ଆମେ ଯେତିକି ପୂଜା, ସେବା, ଭକ୍ତି କରିବା କଥା କରିବା, ତା ଛଡ଼ା ଆମେ ଟିକେ ଆମ ଶରୀର ପାଇଁ ବି ସମୟ ଦେବା। ଖାଲି ପୂଜା, ସେବା, ଭକ୍ତି ଦ୍ୱାରା କ'ଣ ଭଗବାନ, ତାଙ୍କ ଇଚ୍ଛା, ସେ ତ ସମସ୍ତଙ୍କୁ ହିଁ ରକ୍ଷା କରିବେ।
କିନ୍ତୁ ସମସ୍ତଙ୍କୁ ରକ୍ଷା କରିବାର ସୂତ୍ର ଦେଇଛନ୍ତି। ଖାଲି ନାମ ନେଲେ ତ ହେବ ନାହିଁ, ନାମ ସହିତ ଆମକୁ କର୍ମ ମଧ୍ୟ କରିବାକୁ ପଡ଼ିବ। କର୍ମ ମାନେ କ'ଣ? ଆମେ ଯାଇକି କ'ଣ ଘର ତିଆରି କରିବା କି ଯାଇକି ଆମ ପଇସା ରୋଜଗାର ପାଇଁ କର୍ମ କରିବା? ସେ ତ କର୍ମ ନିଶ୍ଚିତ ଭାବରେ, କିନ୍ତୁ ଆମର ଶରୀର ଉପଯୋଗୀ ଆମକୁ ଯେଉଁ ସବୁ କର୍ମ କରିବା କଥା, ଯେମିତିକି ନୀତି ନିୟମ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ଯୋଗ ପ୍ରାଣାୟାମ ବେଶୀ ନହେଲେ ବି ଅଳ୍ପ ଅଳ୍ପ କରିବା, ଯେମିତି ଆମକୁ ଫିଟ୍ ଲାଗେ, ଯେମିତି ଆମକୁ ଆମ ମନକୁ ଯେମିତି ଭଲ ଲାଗିବ, ଶାନ୍ତ ରଖିବା ପାଇଁ ମେଡ଼ିଟେସନ୍ କରିବା। ମିଛ, ପାପ ଏଗୁଡ଼ିକ ତ କଳି, ଏମାନଙ୍କୁ ତ୍ୟାଗ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରିବା, କାହାରି ମନକୁ କେବେ କଷ୍ଟ ଦେବାନି ଆଜ୍ଞା। କିନ୍ତୁ ଆଜିର ମଣିଷ ସମାଜ କ'ଣ କରୁଛି କେଜାଣି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କୁ ବି ସେମାନେ ଭଗବାନଙ୍କଠୁ ବି ବଳିଗଲେଣି। ତ ସେମାନଙ୍କୁ ବି ଆମର ପ୍ରଣାମ। ଆଉ ସେମାନେ ତାଙ୍କୁ ଭଗବାନ ତାଙ୍କୁ ସତ୍ମାର୍ଗ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। କାରଣ ସେମାନେ ଭଗବାନଙ୍କ ସହିତ ପାଖରେ ରହିକି ଭଗବାନଙ୍କଠୁ ବି ଧୀରେ ଧୀରେ ସେମାନେ ବଳି ଗଲେଣି ବଢ଼ିଆ ଲାଗୁଛି। କାରଣ ଭଗବାନଙ୍କ ପାଖକୁ ଯିବା ପାଇଁ, ଭଗବାନଙ୍କ ମାର୍ଗରେ ରହିବା ପାଇଁ ବି ଆଜିକାଲି ଭଗବାନ ପରମିସନ ଦେଲେଣି। ତ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ହେବ ନ ହେବ ସେ ତ ଆମକୁ ଜଣା ନାହିଁ। କାରଣ ଏତେ ବଡ଼ ମନ୍ଦିରରେ ଜଗନ୍ନାଥ ପ୍ରଭୁ ବସିଛନ୍ତି, ସିଏ ଆଜି ପର୍ଯ୍ୟନ୍ତ କାହାକୁ ଏମିତି ପରମିସନ ଦେଇନାହାନ୍ତି କି ନେଇନାହାନ୍ତି। କାରଣ ଯିଏ ଯେମିତି କର୍ମ କରିବ, ସିଏ ତ ସେମିତି ଫଳ ପାଇବ। ସେଥିରେ କାହାର କ'ଣ ମାନେ ଅଧିକାର ଅଛି? ତ ଯିଏ ଯେମିତି କର୍ମ କରିବ, ସେ ନିଶ୍ଚିତ ଭାବରେ ଫଳ ପାଇବ। ଆମର ସେତିକି ହିଁ ଭଗବାନଙ୍କ ପାଖରେ ପ୍ରଣାମ। ଆଉ ଯଦି ଭଗବାନ ଜନ୍ମ ନେଇଥିବେ, ଯଦି ମାଳିକା ସତ, ସେ ନିଶ୍ଚିତ ଭାବରେ ଜାଣିପାରୁଥିବେ କିଏ କ'ଣ, କାହା ମନ କ'ଣ, ତା ମନ ଭିତରେ କ'ଣ ଚାଲିଛି, ସେ ମଣିଷଟି କେମିତି, ତା ଚିନ୍ତାଧାରା କେମିତି, ସେ କେଉଁ ପ୍ରକାରର, ସେ କ'ଣ କରୁଛି, ତାର ମାନେ 24 ଘଣ୍ଟା ଯେଉଁ ସମୟଟି ପାଇଛି ଆଜ୍ଞା, ସେ କ'ଣ କରୁଛି, କେତେ ଟାଇମ୍ କେଉଁଠି ଦେଉଛି, କାହାକୁ ତାର ଯେଉଁ କର୍ମ ଗୁଡ଼ିକ କରୁଛି ସେଗୁଡ଼ିକ ସତ୍ ମାର୍ଗରେ ଯାଉଛି କି ଅସତ୍ ମାର୍ଗରେ ଯାଉଛି। ତ ସିଏ ଭଗବାନ ଯଦି ଜନ୍ମ ନେଇ ସାରିଥିବେ, ତ ନିଶ୍ଚିତ ଭାବରେ ସେ ଜାଣିପାରୁଥିବେ। କାରଣ ସେ ତାଙ୍କ ପାଖରେ ସୁପ୍ରିମ ପାୱାର ଅଛି। ସିଏ ହେଲେ ପ୍ରକୃତିର ବିନାଶକାରୀ ଆଉ ପ୍ରକୃତିର ସୃଷ୍ଟିକର୍ତ୍ତା। ତ ତାଙ୍କୁ ହିଁ ଜଣାପଡ଼ିବ। ତାଙ୍କ ଦ୍ୱାରା ଏ ମୋବାଇଲ, ଟିଭି ସବୁ ଚାଲିଛି ତାଙ୍କର ହିଁ ପାୱାରରେ। ଆଉ ମଣିଷ କେବଳ ତାକୁ ୟୁଟିଲାଇଜ୍ କରିଛି ନିମିଷକ ମାତ୍ର। ତାଙ୍କର ପାଦ ଧୂଳିର ଧୂଳି କଣା ସାଙ୍ଗରେ ବି ସମାନ ହେବ ନାହିଁ। ତ ସେ ଉପରବାଲା ଚିନ୍ତା କରିବେ, ତାଙ୍କ ଚିନ୍ତା। ଆମେ ଆମର କର୍ମ କରିଚାଲିବା। କାରଣ ସକଳ ଘଟେ ନାରାୟଣ, ନାରାୟଣ ସବୁ ଜାଗାରେ ବିରାଜମାନ ଆଉ ସବୁ ଜାଗାରେ ଥାଆନ୍ତି, ସବୁ ଜାଗାରେ ଅଛନ୍ତି ମଧ୍ୟ। ଭଗବାନ ଯେମିତି କର୍ମ କରେଇବେ, ସେମିତି ଆମେ କରିଚାଲିବା। ଇଚ୍ଛା ବିରୁଦ୍ଧରେ କୌଣସି କର୍ମ କରିବା କଥା ନୁହେଁ ଆଉ କରିବା ବି ନାହିଁ। ଆଉ ପ୍ରଭୁଙ୍କର ବିନା ପରମିସନରେ ଆଜ୍ଞା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ଆମେ ତ ଛାର ମଣିଷ, ଆମେ ଏତିକି ଜାଣିଛେ, ପ୍ରଭୁ ହିଁ ଆମକୁ ଜନ୍ମ ଦେଇଛନ୍ତି, ପ୍ରଭୁ ହିଁ ଆମକୁ ନେବେ। ଆଉ ପ୍ରଭୁ ଯାହା କରାଉଛନ୍ତି ଆମେ କରୁଛେ, ଆଉ ପ୍ରଭୁ ଯାହା କରେଇବେ ଆମେ କରିବା। ସେଥିରେ କାହାକୁ ଅନ୍ୟାୟରେ ଆମେ କାହାକୁ ଛାଡ଼ିବା ନାହିଁ, ଆଉ ଅନ୍ୟାୟ ଦେଖିଲେ ଆମେ ସହିବା ନାହିଁ। ଯେକୌଣସି ଯିଏ ବି ଅନ୍ୟାୟ କରୁ କାହିଁକି, ଆମର ଜନ୍ମ କଲା ପିତା ବି ଯଦି କିଛି ଅନ୍ୟାୟ କରନ୍ତି, ତ ଆମେ ନିହାତି କହିବା। ଆଉ ଆମ ଭାଇ ବି ଯଦି ଅନ୍ୟାୟ କରନ୍ତି, ଆମେ ନିଶ୍ଚିତ ଭାବରେ କହିବା। ତା ମାନେ ନୁହେଁ ଜଣେ ଆମ ସମ୍ପର୍କୀୟ ହଉ କି ଆମେ ସାମ୍ନାରେ ଥିବା ଯିଏ ପଡ଼ୋଶୀ, ସିଏ ଅନ୍ୟାୟ କଲେ ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, କିନ୍ତୁ ଆମ ପରିବାରର ଅନ୍ୟାୟ ହେଉଥିବ, ଆମେ କିଛି କହିବା ନାହିଁ। ଏ ତ ମଣିଷର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା ନା, ନିଜ ପରିବାରର ସବୁ ଦୋଷକୁ ଲୁଚେଇକି ରଖିବ, ନିଜ ସାଙ୍ଗ ସାଥିରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସବୁ ଲୁଚେଇକି ରଖିବ, ଆଉ ପରକୁ ସେ ଉପଦେଶ ଦଉଥିବ। ଲାଭ କ'ଣ ଆଜ୍ଞା? ସେମିତି ଲାଭ କ'ଣ? ପରକୁ ଉପଦେଶ ଦଉଛନ୍ତି, କିନ୍ତୁ ଆପଣଙ୍କ ପରିବାରର ସବୁ ଘଟଣା ଗୁଡ଼ିକ ଘଟୁଛି, ପରିବାରର ସବୁ ଅସୁବିଧାକୁ ଆପଣ ସୁବିଧାକୁ ଲୁଚେଇକି ରଖୁଛନ୍ତି ପରିବାର। ତ ଆପଣ ନିଜ ପରିବାରକୁ ଆଗ ନିଜେ ଠିକ କରନ୍ତୁ, ତାପରେ ଦୁନିଆ ଲୋକକୁ ଉପଦେଶ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏଠି କିଛି ଆମକୁ କହିବାର ନାହିଁ, କାରଣ ସେ ତ ଭଗବାନଙ୍କର ଇଚ୍ଛା ନା। ସେ କାହାକୁ, କିଏ କୌରବ ବଂଶ, କିଏ ପାଣ୍ଡବ ବଂଶ, ସେ ନିଜେ ସିଲେକ୍ସନ କରିନେବେ, କାହାକୁ କିଛି ଦରକାର ନାହିଁ। ମୋବାଇଲ ମଧ୍ୟ ଆଗକୁ ରହିବ ନାହିଁ। ମୋବାଇଲ ତ ମାତ୍ର ଖେଳଣା। ଏ ଖେଳଣାକୁ ନେଇକି ଆମେ କାହିଁକି ଏତେ ଗର୍ବ କରିବା? ନିଜେ ଠିକ୍ ଥିଲେ ଆଜ୍ଞା ଦୁନିଆ ଠିକ୍। ତ ନିଜର କର୍ମ ନିଜର ହିଁ ଧର୍ମ। ସେଠି କେହି କାହାକୁ କରେଇ ଦେଇ ପାରିବେନି କି କେହି କାହାରିକୁ ପରିବର୍ତ୍ତନ କରେଇ ଦେଇ ପାରିବେନି, କାରଣ ଆମେ ଯେମିତି କର୍ମ କରିବା, ଆମେ ସେମିତି ଫଳ ପାଇବା। ତ ଏଠି ଗର୍ବ ଅହଙ୍କାର କାହାରି ରହିନି, ରହିବ ମଧ୍ୟ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କାଲିକୁ ଆହୁରି କିଛି କଥା ଆଲୋଚନା କରିବାର ଅଛି। ତ ଆଜିର ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଏଇଠି ଶେଷ କରିବା। ଯଦି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଆମକୁ ଜଣାଇବେ। ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଭୁଲ ଥିଲେ କ୍ଷମା କରିଦେବେ।